14 ବର୍ଷର ବାଳକ ସତ୍ୟବ୍ରତଙ୍କୁ ଆର୍ଥିକ ସହାୟତା ପ୍ରଦାନ। ତିର୍ତ୍ତୋଲ ବ୍ଲକ କନକପୁର ପଞ୍ଚାୟତ ଅନ୍ତର୍ଗତ କନକପୁର ଶାସନ ଗ୍ରାମର ସତ୍ୟବ୍ରତ ବାରିକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱାସ୍ଥ୍ୟସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ସୂଚନାଯୋଗ୍ୟ କି 14 ବର୍ଷର ବାଳକ ସତ୍ୟବ୍ରତ 3 ବର୍ଷ ହେଲା ଶଯ୍ୟାଶାୟୀ। ଷଷ୍ଠ ଶ୍ରେଣୀରେ କ୍ଲାସ୍ ସାରି ସ୍କୁଲ ସିଡ଼ିରୁ ଓହ୍ଲାଇଲା ବେଳେ ହଠାତ୍ ଖସି ପଡ଼ିବାରୁ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ତାଙ୍କୁ ତୁରନ୍ତ ଡାକ୍ତରଖାନା ନିଆଯାଇଥିଲା। ମଣିଜଙ୍ଗା, ଜଗତସିଂହପୁର ଏବଂ ପରେ କଟକ ବଡ଼ ଡାକ୍ତରଖାନା ନେବା ପରେ ମଧ୍ୟ ସେ ଭଲ ହୋଇପାରିନଥିଲେ। ସେହିଦିନୁ ସେ ଶଯ୍ୟାଶାୟୀ ଅଛନ୍ତି। ସବୁଦିନ ପାଇଁ ପାଠ ବହିରେ ଡୋରି ବନ୍ଧା ହୋଇଯାଇଛି। ଅଟୋ ରିକ୍ସା ଚଳାଇ ପରିବାର ପ୍ରତିପୋଷଣ କରୁଥିବା ବାପା ମନ ଓ ମା ମାୟାବତୀ ଏବଂ ପରିଣତ ବୟସରେ ଜେଜେମା ସାବିତ୍ରୀ ତାଙ୍କ ବୋଝ ବୋହୁଛନ୍ତି। ଅଭାବୀ ତେଲ ଲୁଣ ସଂସାରରେ ନିଜ ପୁଅର ଅତ୍ୟାଧୁନିକ ଚିକିତ୍ସା କରିବା ଲାଗି ତାଙ୍କ ପାଖରେ ସମ୍ବଳର ଅଭାବ। ଚିକିତ୍ସା ନିମନ୍ତେ ଅର୍ଥ ସାଜିଛି ବାଧକ। ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ଯୁବ ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତି, ବରିଷ୍ଠ ସଦସ୍ୟ କୁନେଶ ବାରିକ, ରଞ୍ଜନ କୁମାର ମଲ୍ଲ, ମାନସ କୁମାର ମଲ୍ଲିକ, ନନ୍ଦନନ୍ଦନ ଜୟସିଂ, ଚନ୍ଦ୍ରକାନ୍ତ ଶତପଥୀ, ସୁଧାକର ମହାନ୍ତି ଏବଂ ଶଶିକାନ୍ତ ରାଉତ ପ୍ରମୁଖ ସତ୍ୟବ୍ରତଙ୍କ ଘରେ ପହଞ୍ଚି ତାଙ୍କ ମାଙ୍କୁ 10,000 ଟଙ୍କା ଆର୍ଥିକ ସହାୟତା ଦେବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ମା ମାୟାବତୀ ଓ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ସଂଗଠନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଅତ୍ୟନ୍ତ ପ୍ରଶଂସା କରାଯାଇଛି।
ମୋ ନାଁ ଦିଲ୍ଲୀପ କୁମାର ନାୟକ। ବର୍ତ୍ତମାନ ସାରଳା ଟିଭିର ମୁଁ ସମ୍ପାଦକ ନିଜେ ଅଛି। କି ପ୍ରଥମେ ମୁଁ ଧନ୍ୟବାଦ ଦେବି ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସକୁ, ଯେ କି ବହୁତ ପ୍ରକାର ଆର୍ଥିକ ସହାୟତା ଯୋଗାଉଛି ଅନଗ୍ରସର ଲୋକମାନଙ୍କୁ। ଆଜି ମଧ୍ୟ ଆମ କନକପୁର ଶାସନ ଗ୍ରାମରେ ଭାଇମାନେ ଆସି ପହଞ୍ଚି ତାରିଣୀ ହେଲ୍ପିଂ ହ୍ୟାଣ୍ଡ ତରଫରୁ ଲୋକନାଥ ବାରିକଙ୍କ ପୁଅ ସତ୍ୟବ୍ରତ ବାରିକ, ଯିଏକି ଏକ ମାନସିକ ରୋଗ ଅଧିକାରୀର ବ୍ୟକ୍ତି, ତାଙ୍କୁ ମଧ୍ୟ 10,000 ଟଙ୍କାର ଆର୍ଥିକ ସହାୟତା ଯୋଗ କରିଥିବାରୁ ମୁଁ ଗ୍ରାମବାସୀ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ପ୍ରଭୁ ଜଗନ୍ନାଥ ଏବଂ ମା ଶାରଳାଙ୍କ କୃପାରୁ ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ଏମିତି ଆଗାମୀ ଦିନରେ ବହୁତ ଉନ୍ନତିକର କାର୍ଯ୍ୟ କରୁ, ଏତିକି କହି ମୁଁ ଆପଣମାନଙ୍କୁ ବିଦାୟ ଦେଉଛି।
ଧନ୍ୟବାଦ।
ରଞ୍ଜନ ମଲ୍ଲ। କନକପୁର ଶାସନ ଗ୍ରାମର ଲୋକନାଥ ବାରିକ ତାଙ୍କ ପୁଅ ସତ୍ୟବ୍ରତ ବାରିକଙ୍କ ଘରକୁ ଆସିଥିଲୁ। ସତ୍ୟବ୍ରତ ବାରିକ ଛୋଟବେଳୁ ତାଙ୍କର ମୁଣ୍ଡ ଟିକେ ଖରାପ ଥିଲା, ମାନେ ବସି ପାରୁନଥିଲେ, ଉଠି ପାରୁନଥିଲେ, ବସି ବସି ପଡ଼ିଯାଉଥିଲେ। ସେଥିପାଇଁ ତାଙ୍କର ମା ବାପା ମେଡ଼ିକାଲ ନେଲେ, ବହୁତ ଜାଗା ଟ୍ରିଟମେଣ୍ଟ କଲେ। ଆଉ ଟ୍ରିଟମେଣ୍ଟ କରିବା ଭିତରେ କିଛି ସୁଫଳ ବି ଆସିଲାନି, ସେଇ ଅବସ୍ଥା ଏବେ ବି ଅଛି। ତାପରେ ଆମେ ଏତେ ନ୍ୟୁଜ୍ ଦେଖିଲା ପରେ ଆମ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ମଧ୍ୟ ଆଉ ଆମ ମେମ୍ବରମାନେ ସମସ୍ତେ ଆସି ତାଙ୍କୁ ଆଜି 10,000 ଟଙ୍କା ଆର୍ଥିକ ସାହାଯ୍ୟ କଲୁ।
ଧନ୍ୟବାଦ।
ମାୟାବତୀ ବାରିକ। ସେ ସପ୍ତମରେ ପଢୁଥିଲା, ଖାଲି କ'ଣ ପଡ଼ିଲା, ପଛୁଆ ପଡ଼ିଲା, ଆଗୁଆ ପଡ଼ିଲା, ଏମିତି ପଡ଼ିକି ତାକୁ କଟକ ଫଟକ ନେଇକି ଗଲୁ ତ ସବୁ ଡାକ୍ତରମାନେ ଦେଖା ଦେଖି କଲୁ, ଆଉ ଭଲ ହେଇନି। ଏମିତି ଘରେ ତ ବସିଛି, ଖୁଆଇବା ପିଇବା ତା କାମଧନ୍ଦା ସବୁ ଆମେ କରୁଛୁ ଆଉ।
ଆଚ୍ଛା, ଏଇ ଯୋଉ ନ୍ୟୁଜ୍ଟା ଦେଖିକିରି ଆପଣଙ୍କୁ ଗଭର୍ଣ୍ଣମେଣ୍ଟର ହଉ କି ସରକାରୀ ହଉ, ବେସରକାରୀ ହଉ, କୋଉ ସଂସ୍ଥା ଆସି କି ଆପଣଙ୍କୁ କିଏ ସାହାଯ୍ୟ କରିଛନ୍ତି?
ଆମେ ପଞ୍ଚାୟତରୁ ତାର ଭତ୍ତା 500 ଟଙ୍କା ନା ତାକୁ ଦିଅନ୍ତି। ତାପରେ ବ୍ଲକ ଯାଇଥିଲୁ, ଗୋଟେ ଗାଡ଼ି ମାନେ ବସିବ ଜଣେ ଚଲେଇବା ପାଇଁ ଗାଡ଼ିଟା ଦେଇଛନ୍ତି। ଆଉ ଏବେ ଯାଇଥିଲୁ କ'ଣ ମାନେ ଝାଡ଼ା ଫାଡ଼ା ତ ଖଟ ଉପରେ ବସି, କହିଛନ୍ତି ଗୋଟେ ଗାଡ଼ି ଦେବେ ଝାଡ଼ା ଫାଡ଼ା ବସିବା ପାଇଁ। ଆଉ କୌଣସି କେହି ମାନେ ସହାୟତା ଇଏ କରିନାହାନ୍ତି।
ଆଚ୍ଛା, ଏଇ ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଆପଣଙ୍କୁ କିଛି ଟ୍ରିଟମେଣ୍ଟ ପାଇଁ କିଛି ସହାୟତା ମିଳୁନି?
ଆମେ ମେଡ଼ିକାଲ ଯାଇଥିଲୁ ଗଭର୍ଣ୍ଣମେଣ୍ଟରେ, ଆମେ ତ ମାନେ ସେମାନେ ଗଭର୍ଣ୍ଣମେଣ୍ଟରେ ଆଡ଼ମିସନ୍, କିନ୍ତୁ ଔଷଧ ପତ୍ର ସବୁ କିଣାକିଣି କରୁ। ଯେଉଁ ପଛରେ ଗଲୁ ଲାଷ୍ଟ ଟାଇମ୍ରେ କିଛିଟା ଦେଇଛନ୍ତି, ଆଉ ନହେଲେ ଅଲଗା ଟାଇମ୍ରେ ଆମେ ସବୁ ମାନେ ନିଜ ହାତରୁ ଇଏ କରୁ। ଖାଲି କିଛି କାର୍ଡ଼ ଫାର୍ଡ଼ରେ କିଛି କୌଣସି କଥା ଦେଇନାହାନ୍ତି।
ଆଚ୍ଛା, ଆଜି ଆପଣଙ୍କ ଏଠି ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ଆପଣଙ୍କ ଏଇ ନ୍ୟୁଜ୍ଟା ଦେଖି ଆସି ଏଠି ପହଞ୍ଚି ଆପଣଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଦେଇଛନ୍ତି, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ଆସି ମା ତାରିଣୀ ସ୍ୱୟଂ ସହାୟିକା ଗୋଷ୍ଠୀ
ସହାୟତା କେନ୍ଦ୍ର।
ସହାୟତା କେନ୍ଦ୍ର ଆସିଥିଲେ। ଆସି ପୁଅକୁ ସବୁ ପଚରା ପଚରି କରି, ମୋତେ ପଚରା ପଚରି କରି ଆଉ ସାର୍ଟିଫିକେଟ 10,000 ଟଙ୍କା ଦେଇକି ଯାଇଛନ୍ତି।
ଧନ୍ୟବାଦ ତାଙ୍କୁ, ଧନ୍ୟବାଦ।
ଧନ୍ୟବାଦ, ଆଉ ଧନ୍ୟବାଦ। ମନ ତ କଷ୍ଟ ପୁଅ ସକାଶେ ଆଉ।
ହଉ, ଧନ୍ୟବାଦ।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।